ଜୟପୁର ସହରର ସୂର୍ଯ୍ୟପ୍ରକାଶ ମିଶ୍ର କେରଳରେ ଥିବା ଥିରୁଅନନ୍ତପୁରମରେ ଥିବା ଭାରତୀୟ ମହାକାଶ ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ଆଇଆଇଏସ୍ଏସ୍ଟିରେ ପଢ଼ିବାର ସୁଯୋଗ ପାଇଛନ୍ତି। ସର୍ବଭାରତୀୟ ସ୍ତରରେ ସାଧାରଣ ବର୍ଗରେ 30 ଜଣଙ୍କ ମଧ୍ୟରେ ସେ କୋରାପୁଟରୁ ସ୍ଥାନ ପାଇଛନ୍ତି। ଅନ୍ୟପଟେ ବର୍ତ୍ତମାନ କରୋନା ଯୋଗୁଁ ଘରେ ରହି ଅନଲାଇନ୍ କ୍ଲାସ୍ କରୁଥିବା ବେଳେ ସ୍ଥିତି ସ୍ୱାଭାବିକ ହେଲେ ସେଠାକୁ ଯିବେ ବୋଲି କହିଛନ୍ତି ସୂର୍ଯ୍ୟପ୍ରକାଶ। ଏନେଇ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି।
ସାଇଣ୍ଟିଷ୍ଟ ଆଣ୍ଡ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନଙ୍କର ବହି କିଣିକି ଏଇ ବିଷୟରେ ପଢ଼ୁଥିଲି। ସେଇଠାରୁ ମୋର ବହୁତ ଗୋଟେ ଇଣ୍ଟରେଷ୍ଟ ଚେଷ୍ଟା ହେଇଥିଲା। Then when I pursued my 10th class, ମୁଁ ଯେତେବେଳେ ଦୀପ୍ତିରେ କଲି ଆଉ ଡିଏଭିରେ 12th complete କଲି, ତାପରେ ମୁଁ ଇଣ୍ଡିଆନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସ ଗୁଡ଼ାକ ବିଟସାଟ୍, ନାଇଜର, ଆଇଜର ସେସବୁ ଦେଲି। ଜେଇ ଆଡ଼ଭାନ୍ସ, ଜେଇ ମେନ୍ସ ଦେଲି। ଜେଇ ଆଡ଼ଭାନ୍ସ କ୍ଲିୟର କଲା ପରେ ଯେତେବେଳେ ମୋତେ ଆଇଆଇଟି ଯିବା ପାଇଁ ଚାନ୍ସ ବି ମିଳିଲା, but I chose the latter, that is ମୋର ଯେହେତୁ ସ୍ପେସ୍ ଇଣ୍ଟରେଷ୍ଟ ପିଲାଦିନରୁ ଗୋଟେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ସେଇଟା ହିଁ ପରସ୍ୟୁ କରିବାକୁ ଚେଷ୍ଟା କଲି। ସେଥିପାଇଁ ଯେତେବେଳେ ଆଇଆଇଏସ୍ଟିର ଆଡ଼ମିସନ୍ ବାହାରିଲା, ମୁଁ ସେଠି ଆପ୍ଲାଏ କଲି ଆଉ ମୁଁ ସେଠି ଏଭିଓନିକ୍ସ ବ୍ରାଞ୍ଚରେ, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଜଷ୍ଟ 30ଟା ସିଟ୍ସ ଅଛି ଜେନେରାଲ ପିଲାମାନଙ୍କ ପାଇଁ, ସେଥିରୁ ମୁଁ ହୋପଫୁଲି ଠାକୁରଙ୍କ ଦୟାରୁ ସେଇଠି ମୁଁ ଗୋଟେ ସିଟ୍ ପାଇଲି ଏବଂ ସେଇଠି ମୁଁ ଏବେ ପାଠ ପଢ଼ୁଛି।
କଠିନ ପରିଶ୍ରମ ଟିକେ କରିବାକୁ ପଡ଼ୁଛି ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଏବଂ କଲା ପରେ ତାର 4 ବର୍ଷ ସରିଯିବ। 4 ବର୍ଷ ଭିତରେ ମଧ୍ୟ ସେମାନଙ୍କୁ ବିଦେଶ ପଠାଇବା ପାଇଁ ସୁଯୋଗ ବି ରହିଛି ଏବଂ ଯେଉଁଦିନ ସରିଯିବ, ସିଏ ଇସ୍ରୋରେ ଅନ୍ତତଃ 3 ବର୍ଷ ଗ୍ରେଡ୍ ଏ ସାଇଣ୍ଟିଷ୍ଟ ଭାବରେ ଚାକିରି କରିବ ବା ନିଯୁକ୍ତି ପାଇବ ବୋଲିକିରି ମୁଁ ଗୋଟେ ଚୁକ୍ତି ମଧ୍ୟ ଭାରତ ସରକାରଙ୍କ ସହିତ ଲେଖି ସାରିଛି।